ତ ହାଇ ଫ୍ରେଣ୍ଡସ୍, ମୁଁ ଜୁଏସ୍କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶାକୁ। ତ ଏଠି ଆସୁଛି ଆପଣଙ୍କର MTS ତରଫରୁ ପଦବୀ ଆସୁଛି। ଖାଲି MTS ତରଫରୁ ନୁହେଁ, ଆପଣଙ୍କର MTSରେ ଢେର ଗୁଡ଼ା ପଦବୀ ଆସୁଛି। ତ ପଦବୀ ଟୋଟାଲ୍ ଆପଣଙ୍କ 236ଟି ରହିଛି। ଆପଣମାନଙ୍କର ଏଇଟା ଇଣ୍ଡିଆନ୍ ଆର୍ମି ତରଫରୁ ହିଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ ଚାଲନ୍ତୁ ଦେଖିବା। ତାପରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ। ତ ଏଇଠି ଆପଣମାନେ ଗାଇସ୍ ଦେଖିପାରୁଛନ୍ତି, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ରହିଛି। ତ ହୁ can apply ଦେଖିପାରୁଛନ୍ତି, ଏଇଟା ଆପଣଙ୍କ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତ ଜେଣ୍ଡର କଥା ଯଦି କହିବା, ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ତ ଏଠି ଆପଣମାନେ ପୋଷ୍ଟ ନେମ୍ ଦେଖନ୍ତୁ, ଆପଣଙ୍କର MTS ଅଛି, LDC ଅଛି, ଆପଣଙ୍କର ବାର୍ବର ଅଛି, ଟିନ୍ ସ୍ମିଥ୍ ଅଛି, କୁକ୍ର ପୋଷ୍ଟ ଅଛି, କ୍ଲିନର ଅଛି, ଫାୟାରମ୍ୟାନ୍, ଆପଣଙ୍କର ପେଣ୍ଟର ପୋଷ୍ଟ ଅଛି, ଡ୍ରାଇଭର ଆଣ୍ଡ ଅଦରରେ ଆପଣଙ୍କର ପୋଷ୍ଟ ଏଠି ଆପଣଙ୍କୁ ଦେଖିବା ପାଇଁ ପାଇବେ। ତ ଏଠି ଆପଣମାନେ ଟୋଟାଲ୍ ଭ୍ୟାକେନ୍ସି ଦେଖିପାରୁଛନ୍ତି, ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି 236 ଆପଣଙ୍କୁ ଟୋଟାଲ୍ ଭ୍ୟାକେନ୍ସି ରହିଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଏବେ ସୁଦ୍ଧା କୌଣସି ପ୍ରକାର ଆସିନାହିଁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଏବେ ସୁଦ୍ଧା ମଧ୍ୟ କୌଣସି ପ୍ରକାର ଅପଡ଼େଟ୍ ନାହିଁ ଆପଣଙ୍କର, କିନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ଆସିସାରିଛି। ଆପଣ ଚାହିଁଲେ ମୁଁ ଡେସ୍କ୍ରିପସନ୍ ଆପଣମାନେ ସେଠି ମଧ୍ୟ ଚେକ୍ଆଉଟ୍ କରିପାରିବେ। ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ କେତେ କ'ଣ ରହିବ, ଏଠି ଦେଖିପାରୁଛନ୍ତି। ଆପଣଙ୍କର ମିନିମମ୍ ଏଜ୍ ଦେଖିପାରୁଛନ୍ତି, 18 ବର୍ଷ ହେଇଥିବା ଦରକାର ଓ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ବର୍ଷ ହେଇଥିଲେ ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଆପଣମାନେ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଚେକ୍ଆଉଟ୍ କରିପାରିବେ। ମୁଁ ଏତେ ଆଉ ଏଇ ଭିଡ଼ିଓରେ ଦେଖାଉନାହିଁ। ତ ତାପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଫି କେତେ କ'ଣ ରହିବ। ଆପଣଙ୍କର ଜେନେରାଲ OBC ପାଇଁ ଆପଣଙ୍କର ନୋ ଫି ରହିଛି। ଆପଣଙ୍କର SC, ST, PWD ପାଇଁ ମଧ୍ୟ ଓ ଫିମେଲ୍ ପାଇଁ ମଧ୍ୟ ନୋ ଫି ରହିଛି। ଆପଣ ଟୋଟାଲ୍ ଫ୍ରିରେ ହିଁ ଆପଣ ଆବେଦନ କରିବେ। ତ ଏଇଟା ଆପଣ ଭ୍ୟାକେନ୍ସି ନମ୍ବର 1ରେ ଆପଣଙ୍କର କେଉଁ ପୋଷ୍ଟରେ କେତେ ଇଏ ଅଛି ଦେଖିପାରୁଛନ୍ତି। ଏଇଟା ଆପଣ କୁକ୍ରେ ଦେଖିପାରୁଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 2ଟା ପୋଷ୍ଟ ରହିଛି। ଆପଣଙ୍କର ସିଭିଲିଆନ୍ କ୍ୟାଟାଗୋରୀ ଇନଷ୍ଟିଚ୍ୟୁସନ୍ ପାଇଁ ଆପଣଙ୍କର ମେଲ୍ର 19ଟି ପୋଷ୍ଟ ରହିଛି। ଆପଣଙ୍କର LDC ପାଇଁ ଆପଣଙ୍କର ମେଲ୍ ଫିମେଲ୍ ମିଶାଇକି 5ଟି ପୋଷ୍ଟ ଏଠି ଆପଣଙ୍କୁ ଦେଖିବା ପାଇଁ ପାଇବେ। ତ ତାପରେ ଏଠି ତଳକୁ ତଳ ଦେଖିପାରୁଛନ୍ତି, ଏଠି ଅଛି। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଲେବର ପାଇଁ ଆପଣଙ୍କର ମେଲ୍ ପାଇଁ 109ଟି ପୋଷ୍ଟ ରହିଛି। ଆପଣଙ୍କର ଟିନ୍ ସ୍ମିଥ୍ ପାଇଁ ମେଲ୍ ପାଇଁ 8ଟି ପୋଷ୍ଟ ରହିଛି। ବାର୍ବର ଭଣ୍ଡାରୀ ପାଇଁ ଆପଣଙ୍କର ମେଲ୍ର 3ଟି ପୋଷ୍ଟ ରହିଛି। ଟୋଟାଲ୍ ହେଲା 146ଟି ପୋଷ୍ଟ। ଆଉ ତାପରେ ଆପଣମାନଙ୍କର ଭେହିକିଲ୍ ଡିଟେଲ୍ସ ଆପଣଙ୍କର ଟୁରେ ମଧ୍ୟ ରହିଛି। ଆପଣଙ୍କର MTSରେ ରହିଛି ମେଲ୍ ପାଇଁ 17ଟି। ଆପଣଙ୍କର ସିଭିଲ୍ ମୋଟର୍ସ ଡ୍ରାଇଭର ପାଇଁ 37ଟି ପୋଷ୍ଟ ରହିଛି ମେଲ୍ ପାଇଁ। କ୍ଲିନର ପାଇଁ ମେଲ୍ ପାଇଁ 5ଟି ପୋଷ୍ଟ ରହିଛି। ଆପଣଙ୍କ ଭେହିକିଲ୍ ମେକାନିକ୍ ପାଇଁ ମେଲ୍ ପାଇଁ 12ଟି ପୋଷ୍ଟ ରହିଛି। ଓ ତାପରେ ଆପଣମାନଙ୍କର ଏଠି ଦେଖିପାରୁଛନ୍ତି, ଏଠି ଆପଣଙ୍କର ପେଣ୍ଟର ପାଇଁ ରହିଛି, ଆପଣମାନଙ୍କର ମେଲ୍ ପାଇଁ 3ଟି ପୋଷ୍ଟ ରହିଛି। କାର୍ପେଣ୍ଟର ପାଇଁ ମେଲ୍ ପାଇଁ 11ଟି ପୋଷ୍ଟ ରହିଛି। ଫାୟାରମ୍ୟାନ୍ ପାଇଁ ମେଲ୍ ପାଇଁ ଗୋଟେ ପୋଷ୍ଟ ରହିଛି। ଫାୟାର ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣଙ୍କର ମେଲ୍ ପାଇଁ ଚାରୋଟି ପୋଷ୍ଟ ରହିଛି। ଏଠି 90ଟା, ତ 90ଟା ପୋଷ୍ଟ ଆପଣଙ୍କର ଦିଆହେଲା। ତ ଏଠି 90 ଆପଣଙ୍କର ଉପରେ ଅଛି, ଏଠି ଦେଖିପାରୁଛନ୍ତି 146। ତ ଆପଣଙ୍କର 90 46 ଆପଣଙ୍କର ଏଠି କେତେ ହେଲା? 236ଟି ପୋଷ୍ଟ ଟୋଟାଲି ଆପଣଙ୍କର ହେଇଗଲା। ତ ତାପରେ ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେତେ କ'ଣ ରହିବ। ଆପଣମାନଙ୍କର ମ୍ୟାକ୍ସିମମ୍ ପୋଷ୍ଟ ଗୁଡ଼ାରେ ଆପଣ 10th class pass out ହେଇଥିଲେ ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଓ ଆପଣମାନେ କିଛି ପୋଷ୍ଟ ପାଇଁ ରହିଛି ଆପଣଙ୍କର +2 ପାସ୍ ରହିଛି ଓ କିଛି ପୋଷ୍ଟ ପାଇଁ ଆପଣମାନେ 10th class ବି ରହିଛି, +2 ବି ରହିଛି। ଓ ଆପଣମାନେ ଇଂଲିଶ ଟାଇପିଷ୍ଟ ପାଇଁ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଆପଣମାନେ ଯଦି କ୍ୱାଲିଫିକେସନ୍ ବିଷୟରେ ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଅଫିସିଆଲ୍ PDF link. ଆପଣ ସେଠୁ ବି ଚାହିଁଲେ ଚେକ୍ଆଉଟ୍ ମଧ୍ୟ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ମ୍ୟାକ୍ସିମମ୍ ପୋଷ୍ଟ ପାଇଁ ଆପଣମାନଙ୍କର 10th class pass out ହିଁ ରହିଛି। କିଛି କିଛି ପୋଷ୍ଟ ପାଇଁ ଆପଣଙ୍କ +2 ବି ରହିଛି, କିଛି କିଛି ପୋଷ୍ଟ ପାଇଁ ଆପଣମାନେ 10th class ବି ରହିଛି, +2 ବି ରହିଛି, ଆପଣ ଇଂଲିଶ ଟାଇପିଂ ସ୍ପିଡ଼ ବି ରହିଛି। ତ ଆପଣମାନେ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ସେଇଟା ବେଟର୍ ହେବ, ଆପଣ ଚେକ୍ଆଉଟ୍ ମଧ୍ୟ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କୁହାଯାଏ, ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଫାଷ୍ଟ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଆପଣଙ୍କର ଇଂଲିଶରେ, ହିନ୍ଦୀରେ ଓ ଆପଣଙ୍କର ହେବ ଇଂଲିଶ ହିନ୍ଦୀରେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25ର ଆପଣଙ୍କ ନେଗେଟିଭ୍ ମାର୍କ ଦେଖିବା ପାଇଁ ପାଇବେ। ତାପରେ ଆପଣଙ୍କର ସିଲାବସ୍ କଥା ଯଦି କହିବା, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସି ଆଣ୍ଡ ରିଜନିଂର ଆପଣଙ୍କର 25ଟା କ୍ୱେଶ୍ଚନ୍ ରହିବ 25 ମାର୍କର, ଆପଣ ଗୋଟେ ମାର୍କର। ଆପଣ ଜେନେରାଲ ଆୱାରନେସ୍ର 50ଟା କ୍ୱେଶ୍ଚନ୍ ରହିବ 50 ମାର୍କର। ଜେନେରାଲ ଇଂଲିଶ ପାଇଁ ଆପଣଙ୍କର 50ଟା କ୍ୱେଶ୍ଚନ୍ ରହିବ 50 ମାର୍କର। ଆପଣଙ୍କର ନୁମେରିକାଲ ଆପଣଙ୍କର ଆଟିଟ୍ୟୁଡ଼ ପାଇଁ ଆପଣଙ୍କର 25 ମାର୍କର କ୍ୱେଶ୍ଚନ୍ ରହିବ, 25ଟି ମାର୍କ, 25ଟି କ୍ୱେଶ୍ଚନ୍ 25 ମାର୍କର ରହିବ। ତ ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ଆପଣ ସେଠୁ ଚାହିଁଲେ ଆସିକି ଚେକ୍ଆଉଟ୍ କରିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ କେତେ କ'ଣ ରହିଛି ଏଠି ଆପଣମାନେ ଦେଖିପାରୁଥିବେ। ଏଠି କୌଣସି ଦେଖିଥିବା, ଏଠି କୌଣସି ଆପଣ ଦିଆଯାଇଛି ଏଜୁକେସନ୍ କ୍ୱାଲିଫିକେସନ୍ କେଇଠି ସବୁ ଦିଆଯାଇଛି, ଆପଣ ସବୁ ତଳେ ଆସିକି ମଧ୍ୟ ଚେକ୍ଆଉଟ୍ କରିପାରିବେ, କୌଣସି ପ୍ରକାର ଆପଣଙ୍କର ଅସୁବିଧା ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗସାଥିରେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ thank you for watching.